Got it.
Got it. ହଁ, ଯଦି କିଛି କରିବା ପାଇଁ ଚାହୁଁଛ, ତାହେଲେ ଯୋଉ ମା ବାପା ତମକୁ ଜନ୍ମ ଦେଇଛନ୍ତି, ତାଙ୍କ ପାଇଁ କରିଯାଅ। ବହୁତ ଜାଗାରେ ଦେଖାହେଇଛି, ବହୁତ କମ୍ ଏଜ୍ର ପିଲାମାନେ ବାହା ହେଇଯାନ୍ତି। ପରଫେକ୍ଟ ଏଜ୍ରେ, 25-26ରେ ବାହା ହେଇଯାନ୍ତି। ଠିକ୍ ସେମାନେ 31-32 ବର୍ଷ ହେଲାକୁ ତାଙ୍କର ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର କୋଉଠି। ଆରେ ଶାଶୁମା, କେମିତି ଅଛ? ଯେତେବେଳେ ଲୋକ ପ୍ରେମରେ ପଡ଼ିଯାଆନ୍ତି।
ଖାଲି ପ୍ରେମ। ମୁଁ ତମକୁ ଦେଖୁଛି ତରଙ୍ଗ ମ୍ୟୁଜିକରେ, ତମକୁ ଦେଖୁଛି ଭାସ୍କରରେ।
ନା, ମୁଁ
କଣ କରୁଛ ଯାଇକି ସେଠି?
ତମେ କାହିଁ କହୁଛ? ମାନେ ଲୋକଙ୍କର କଣ ହେଇଯାଇଛି, ଖାଲି ଯିଏ ଯୋଉଠି କଲା ବେଳକୁ ଆସିକି ପଚାରୁଛନ୍ତି ମୋ ପ୍ରେମ। ସେ ବୁଝିପାରୁନାହାନ୍ତି ମୁଁ ପ୍ରେମହୀନ ଲୋକଟେ। ମୁଁ ସେଇପାଇଁ ଆଜି ଏତେ ଖୁସି ହଉଛି ଏଇଥିପାଇଁ ଯେ ସିରିଏଲରେ ମୋର ପ୍ରେମ ଷ୍ଟାର୍ଟ ହଉଛି। ମୁଁ ସେଇପାଇଁ ଖୁସି ହେଇଯାଉଛି। ହେଲା, ମିଛର ହଉ ସତର ହଉ, ଯୋଉଠି ତ ମିଳୁଛି ଆଉ। ସେଥିପାଇଁ ଫ୍ୟୁଚର ଶାଶୁ।
ନାଇଁ, ରିଏଲ ଲାଇଫରେ ତମର ଜଲ୍ଦି ପ୍ରେମଟା ସକ୍ସେସ ହଉ।
ଇଲୋ ବୋଉଲୋ, ନା ଜମା। ତାକୁ ପ୍ରେମ କହିଲା ବେଳକୁ ଡର ଲାଗିଲାଣି ମତେ। ଟୋଟାଲ ଆଉ ପ୍ରେମ ମୁଁ କରିବିନି।
ଏତେ ଏତେ ପ୍ରେମ କରୁଛ ଯେ ମାନେ ପ୍ରେମ କରିବାକୁ ଇଚ୍ଛା ହଉନି।
ପ୍ରେମ କରିଛି କଣ, ଏମିତି ପ୍ରେମ କରିଛି ଯେ ଆଉ ମତେ ପ୍ରେମ ନାଁ ଶୁଣିଲା ବେଳକୁ ଡର ମାଡୁଛି, ପ୍ରାଣ ପଳଉଛି। ପ୍ରେମ ନାଁ ଶୁଣିଲା ବେଳକୁ ପ୍ରାଣ ପଳଉଛି।
ଆଉ ପ୍ରେମ ହଉଛ କାହିଁ ଏତେ ଏଇଠି ଆସିକି?
ଏଠି ପ୍ରେମ ହଉଛି ବା ମିଛରେ। ଏଠି ବା ମିଛରେ। ସେଟା ହଉଛି, ଏଟା ହଉଛି ସ୍କ୍ରିନରେ, ଏଟା ହଉଛି ରିଲରେ, ରିଏଲରେ ନୁହଁ। ରିଲ ଲାଇଫରେ ମୁଁ ସବୁବେଳେ ପ୍ରେମ ହେଇଯାଏ। କାହିଁକି କହୁଛ ତମେ?
ମାନେ ତମେ ତାହେଲେ ରିଏଲ ଲାଇଫରେ ତାହେଲେ ବହୁତ ସାରା ପ୍ରେମେଇଛ ବୋଧେ, ସେଥିପାଇଁ କି ତମକୁ ଗୋଟେ ପ୍ରେମ ପ୍ରତି ପୁରା ଏକଦମ ଘୃଣା ପଳେଇ ଆସିଛି।
କୋଉଠି ପ୍ରେମ ସବୁ ବହୁତ ସାରା, ଗୋଟେ ଦିଟା କୋଉଠି ପ୍ରେମ ହେଇଛି, ସେଇଥିପାଇଁ ଆଉ ଭାଇ ମୋର ଇଚ୍ଛା ନାହିଁ ପ୍ରେମ କରିବାକୁ। କାହିଁକି ପ୍ରେମ କରିବି, କାହିଁକି ଖିଲ ନେବି?
କେତେ ଜଣ ଖିଲ ଦେଇଛନ୍ତି, କିଳା ଦେଇଛନ୍ତି?
ଜଣେ ଆଉ।
ହେ, ମିଛ କଥା।
ହଁ, ଜଣେ ଦି ଜଣ। କିଏ ଏତେ କେତେ କିଏ ଥିବ ସେଟା କହିହବ ଖୋଲିକି? ମୁଁ କିନ୍ତୁ କାହାକୁ ଧୋକା ଦିଏ, ମୁଁ ସମସ୍ତଙ୍କୁ ନିଜ କରିକି ରଖିବାକୁ ଚାହୁଁଥିଲି, ସିଏ ତାଙ୍କ ରହିବେନି, ମୁଁ ଦାୟୀ।
କାହିଁ ରହୁନାହାନ୍ତି?
ଡରି ଯାଉଛନ୍ତି।
କଣ ପାଇଁ? ତମର ଏଇ ଗେଟଅପ୍ ଦେଖିକି ନା?
ଶୋଧି ଦଉଛି, କିଛି ଉଲ୍ଟା ପୁଲ୍ଟା କଲାକୁ ଶୋଧି ଦଉଛି। ଅଲଗା ପ୍ରକାର ଶୋଧି ଦିଏ ମୁଁ।
ଆଚ୍ଛା ଛାଡ, ପ୍ରେମକୁ ଛାଡ, ବିବାହ?
ବିବାହ ମୋର ଏବେ ଚାନ୍ସ ନାହିଁ।
ଫିର ବି କେତେ?
ବାହାଘର ଯୋଉମାନେ सुन राजा शादी लड्डू मोती चूर का, जो खाए पछताए, जो ना ଖାଏ ପଛତାଏ।
जो ना खाए वो भी ପଛତାଏ।
ମୁଁ ନ ଖାଇକି ପଛତାଏ। ଆଟଲିଷ୍ଟ ଲଡୁ ଖାଇକି ଡାଇବେଟିସ୍ କରିବିନି ମୁଁ, ନ ଖାଇକି ପସ୍ତେଇବି ମୁଁ। ସୁଗାର ଲେସ୍ ହେଇକି ବରଂ ଯିବି, କିନ୍ତୁ ସୁଗାର ଇଏ ହେଇକି ମରିବିନି ମୁଁ। ତ ପ୍ରେମ ହଉଛି, କହିଥିଲି ନା, ପ୍ରେମ ହଉଛି କ୍ୟାନ୍ସର। ତମେ ଯେତେ ଚେଷ୍ଟା କର ବାହାରି ପାରିବନି, ମରିବ ସେଇ ପ୍ରେମରେ ପଡ଼ିକି। ଜମା ପ୍ରେମ କରନ୍ତି ଜମା।
ଲାଇଟଟା ଟିକେ ଦିଆ, ଏଇ ଘର ସାଇଡରେ ଦେବାକୁ ପଡିବ।
ଏଇଠି ଉପରେ ରଖିବ।
କଣ କରିବା, ଆଉ କିଛି ଆଉ ଉପାୟ କିଛି ଆଉ ନାହିଁ ଆମକୁ।
ଏଇ।
ଲାଇଟ୍ ଆମର ଏମିତି ରହିଲା।
ଆଉ କିଛି ଦିନ ପରେ ଆମ ଉପରେ କ୍ୟାମେରା ରଖିଦେବେ।
ନାଇଁ ନାଇଁ।
ଆଉ stand ଦରକାର ପଡିବ।
ସୁଟିଂ ହେଇଛି କି ପୁରା ଏତିକି ପାଖରେ ଲାଇଟ୍ ଦିଆହେଇଛି।
ଏଇଠି ଦେଖ।
ଭାଇ, ଦେଖିଲେ ହବ।
ବହୁତ ଲାଇଟ୍ ହେଇଯାଉଛି। କେମିତି ଦେଖାଯାଉଛି ଦେଖିଲ ଲାଇଟ୍ ରେ?
ହଁ।
ମୁଁ ଏତେ ସୁନ୍ଦର ଆଗରୁ କେଇଠୁ ଦେଖା। ଫେୟାର ଆଣ୍ଡ ଲଭଲି ଖାଲି ନାଁକୁ ବାହାରିଛି, ଭେଣ୍ଟି।
ଭାଇ, ତଳେ ଥୁଆ ହେଇଛି।
ଝିଅମାନେ ଫେୟାର ଆଣ୍ଡ ଲଭଲି ଲଗାଉନି, କୌଣସି ବ୍ୟୁଟି ପ୍ରଡକ୍ଟ ନୁହଁ, ଖାଲି ଗୋଟେ ଏମର୍ଜେନ୍ସି ଲାଇଟ୍ ଲଗାଅ। ଯେତେବେଳେ ମନ ପସନ୍ଦର ଟୋକା ମିଳିଯିବ, ସାଙ୍ଗେ ସାଙ୍ଗେ ମୁହଁ ଆଗରେ ଲାଇଟ୍ ଦେଇଦବ, ଜଳିବ ତ ହୁତୁ ହୁତୁ, ଏଇ ଆମେ ଯେମିତି ଜଳୁଛୁ ଏବେ।
ଲାଇଟ୍ ଦେଖନ୍ତୁ, ଲାଇଟ୍ ଦିଆହେଇଛି ଏଠି।
ମୁଁ ନିଜର ଗୋଟେ ୟୁଟ୍ୟୁବ ଚ୍ୟାନେଲ ଖୋଲିବି ଭାବିଛି। ଖୋଲିବି, ଲୋକମାନେ କଣ କହୁଛନ୍ତି। ମୋ ୟୁଟ୍ୟୁବ ଚ୍ୟାନେଲ ମୁଁ ଭେରାଇଟି ଜିନିଷ, ହୋମ୍ ଡେକୋରେସନ, ପେଟ୍ସ ମାନଙ୍କ ସାଙ୍ଗରେ ଖେଳିବା, ଭଲ ଭଲ ଡାଏଟ୍ ଜିନିଷ,
ଆରେ, ତମକୁ କିଛି ଶୁଣା ଯାଉଛି? ଶୁଣା ଯାଉଛି ସେମାନେ କଣ କହୁଛନ୍ତି?
ସେମାନେ ଯାହା କହୁଥାନ୍ତୁ, ବର୍ତ୍ତମାନ ଆମେ କଥା ହଉଛୁ ମାନେ ତାଙ୍କ କଥା କିଏ ଶୁଣିବ? ସେମାନେ ଯେତେବେଳେ ଲେଟ୍ କରୁଛନ୍ତି, ଆମ କଥା କିଛି ଶୁଣୁଛନ୍ତି? ଆମେ କିଛି କହୁଛୁ ତାଙ୍କୁ?
ମୁଁ ଏଇଠି ଗୋଟେ କଥା କହି ରଖୁଛି ସମସ୍ତଙ୍କୁ। ଆକ୍ଚୁଆଲି ଡାନି ହେଉଛନ୍ତି ଗୋଟେ ବହୁତ ବଢ଼ିଆ କୁକ୍, ଆଉ ଘର କରଣା ଜିନିଷ ମାନେ ଯାହା ଦରକାର ସବୁ ରହିଛି ତାଙ୍କ ଘର ଭିତରେ। ଆଉ ଘରଟାକୁ ଗୋଟେ ସୁନ୍ଦର କରିକି ସଜେଇକି ରଖିବା ତାଙ୍କର ଗୋଟେ
ସେଟା ମୋର ଗୋଟେ habit, ସେଟା ମୋର ହବି।
ହବି କହିଲେ ଚଳେ।
ଘର ସଜେଇବା।
ହଁ, ଘର ସଜେଇବା। କେତେବେଳେ ମୁଁ ଯଦି ତାଙ୍କ ଘରକୁ ଯିବି, ଆପଣମାନଙ୍କୁ ଦେଖିବି ସେ ଘରଟାକୁ କେତେ ସୁନ୍ଦର କରିକି ରଖିଛନ୍ତି।
ସିଓର। ସିଓର, ମୁଁ ବାବାକୁ ବହୁତ ସୁନ୍ ଡାକି ଇନଭାଇଟ୍ କରିବି, କାହିଁକିନା ମେ ବି ଗଣେଶ ପୂଜା ଭିତରେ। ତାପରେ ମେନ୍ ହେଉଛି କ'ଣ ଯେ ଆମେ ଯୋଉଠି ରହୁଛୁ ନା, ତ ଆମେ ଯେତେବେଳେ ଗୋଟେ ସୁନ୍ଦର ଜାଗାକୁ ଯାଉଛୁ ବାହାରେ କୁଆଡ଼େ ବୁଲିବା ପାଇଁ, ସମୁଦ୍ର ଜାଗା ହଉ, ବହୁତ ଲୋକଙ୍କର ପସନ୍ଦ ଝରଣା କିମ୍ବା ସମୁଦ୍ର କିମ୍ବା ଜଙ୍ଗଲ, କାହିଁକିନା ସେସବୁ ଜାଗା ଗୁଡ଼ାକ ସୁନ୍ଦର। ଆମେ ସେଠୁ ଆସିବା ପାଇଁ ପସନ୍ଦ କରୁନା। ସେଠୁ ବାହାରିଲା ବେଳକୁ ଆମକୁ ପେନ୍ ଫିଲ୍ ହୁଏ। ତ ମୋ ଥଟ୍ କ'ଣ, ଯୋଉଠି ଆମେ ରହୁଛୁ ସେଇ ଜାଗାଟାକୁ ଯଦି ଆମେ ବହୁତ ସୁନ୍ଦର କରିକି ସଜେଇବା, ତ ସେ ଜାଗାକୁ ଛାଡ଼ିକି ଆମକୁ କୁଆଡ଼େ ଯିବାକୁ ଇଚ୍ଛା ହବନି। ଆମକୁ ଆମ ଘର ହିଁ ଲାଗିବ ହଉଛି ଏଇଟା ହଉଛି ମୋର କମ୍ପ୍ଲିଟ ଖୁସିର ପ୍ଲେସ୍, ଯୋଉଠି ମୁଁ କମ୍ପ୍ଲିଟ ମେହସୁସ କରୁଛି। କାହିଁକିନା ଦିନ ସାରା ଥକିକି କାମ ସାରିକି ସେ ଗୋଟିଏ ଜାଗାକୁ ଆମକୁ ଫେରିବାକୁ ପଡ଼ିବ, ସେଇଟା ହଉଛି ଘର। ଆଉ ସେଇଟାକୁ ଯଦି ସୁନ୍ଦର ସେ ସଜା ହେଇକି ରଖା ହେଇଥିବ, ସବୁ ଜିନିଷ ମ୍ୟାନେଜ ହେଇକି ଥିବ, ତ ମତେ ପହଞ୍ଚୁ ପହଞ୍ଚୁ ଭିତରେ ପଶୁ ପଶୁ ଖୁସି ଲାଗିବ, ମୁଁ ଆସିଗଲି ମୋ ଘରକୁ, ଯୋଉଟା ମୁଁ ମୋ ନିଜ ହାତରେ ସଜେଇଛି। ସେମିତି ଆପଣମାନଙ୍କୁ ଫିଲ୍ ହବ। ତ ସେଥିପାଇଁ ନା ସବୁବେଳେ ଘର ଆଉ ଘରକୁ ସବୁ ଯେତେ ପରିଷ୍କାର ଆଉ ସଜେଇକି ରଖିବେ, ନିଜ ଭିତରେ ସେତିକି ପଜିଟିଭିଟି ବଢିବ। ସେଇଟା ହଉଛି ଗୋଟେ ସାଇକୋଲୋଜି, ସେଟା ହଉଛି ଗୋଟେ ରିସର୍ଚ୍ଚ। ଯେତେ ପରିଷ୍କାର ରଖିବେ ଘରକୁ, ଯେତେ ପରିଷ୍କାର, ସେତେ ପରିଷ୍କାର ନିଜର ମନ ରହିବ। ଆଉ ଯେତେ ସୁନ୍ଦର କରିକି ସଜେଇବେ, ଆପଣ ନିଜେ ସେତେ ସୁନ୍ଦର ହେଇ ହେଇ ଚାଲିବେ। ସବୁବେଳେ ନୋଟିସ୍ କରିଥିବେ, ଯୋଉ ଲୋକମାନେ ଘର ସଜାନ୍ତି କି ତାଙ୍କର ଘରକୁ କେୟାର କରନ୍ତି, ସେମାନେ ଦେଖିବା ପାଇଁ ବି ସୁନ୍ଦର ହେଇଯାଆନ୍ତି। ତାଙ୍କ ଭିତରୁ ସେ ଯୋଉ ସୁନ୍ଦରତାଟା ପଳେଇ ଆସେ ଅଟୋମେଟିକାଲି।
ଯେମିତି ତମେ ସୁନ୍ଦର ଲାଗୁଛ।
ମୁଁ ତ ସବୁବେଳେ ସୁନ୍ଦର।
ନେଗେଟିଭ ଲୋକଟା କିନ୍ତୁ
ଅଫ୍ ସ୍କ୍ରିନରେ ମୁଁ ବହୁତ ଭଲ।
ଅଫ୍ ସ୍କ୍ରିନରେ ବହୁତ ହି ବଢିଆ, ଏକଦମ ସ୍ୱଚ୍ଛ ନିର୍ମଳ କାଚ କେନ୍ଦୁ ପରି ପାଣି କଣ।
ସେଇଟା ବି ପ୍ରୋବ୍ଲେମ, ସେଇ କାଚ କେନ୍ଦୁ ଭଳିଆ ପାଣି ଭଳି ସମସ୍ତେ ଆସନ୍ତି, ମୁହଁ ଦେଖି ଦେଖି ହଁ ଠିକ ଅଛି, ବଢିଆ ଅଛି, ପଳଉଛନ୍ତି। ସେ ମୋ କାଚ କେନ୍ଦୁ ଭଳିଆ ପାଣି ବୋଲି ସେ ଯିଏ ଆସୁଛନ୍ତି ମୁହଁ ଦେଖି ଦେଖି ପଳଉଛନ୍ତି। ମୁଁ ସେ ପାଣି ଭଳିଆ ସେ ଗୋଟେ ଜାଗାରେ ପଡିକି ରହିଛି, ଆଉ ସବୁ ଆସୁଛନ୍ତି, ମୁହଁ ଦେଖିକି ପଳଉଛନ୍ତି, ଗୋଡ ଧୋଇକି ପଳଉଛନ୍ତି।
ଶୁଣ, ଏବେ ତମେ ଭାବୁଛ ଯେ ବାହାଘର ଇଚ୍ଛା ନାହିଁ ତମର ଫାର୍ଷ୍ଟ ଥିଙ୍ଗ?
ବାହାଘର ଦେଖ, ବାହାଘର ମୁଁ କହୁନି ଯେ ବାହାଘର ଖରାପ, ବାହା ହୁଅନି କେହି। ମୋର ଥଟ୍ କି ମୁଁ ରେସ୍ପନ୍ସିବଲ୍, ବାହାଘର ହଉଛି ବହୁତ ସାରା ରେସ୍ପନ୍ସିବିଲିଟି, ସ୍ତ୍ରୀର ରେସ୍ପନ୍ସିବିଲିଟି, ତାପରେ ସ୍ତ୍ରୀ ଫ୍ୟାମିଲିର ରେସ୍ପନ୍ସିବିଲିଟି। ଯଦି ସେ ଘରର ତମେ ଜ୍ୱାଇଁ ହଉଛ, ତାହେଲେ ଡେଫିନେଟଲି ତମେ ଭିଣେଇ ହବ କି ବାହାରେ ବହୁତ ସାରା ରିଲେଟିଭ ତମ ସାଙ୍ଗରେ ଯୋଡ଼ି ହେଇଯିବେ। ତ ସେ ସ୍ତ୍ରୀର ରେସ୍ପନ୍ସିବିଲିଟି, ତାଙ୍କ ଫ୍ୟାମିଲିର ରେସ୍ପନ୍ସିବିଲିଟି, ତାପରେ କିଛି ଟାଇମ୍ ଗଲା ପରେ ଛୁଆ ଆସିଯିବେ, ତାଙ୍କ ରେସ୍ପନ୍ସିବିଲିଟି। ତ ସେଇଟା ହଉଛି ଗୋଟେ ଜିନିଷ, ମୁଁ ନିଜ ପାଇଁ ବହୁତ କିଛି କରିବାକୁ ଚାହେଁ। ତାପରେ ଯଦି ମୋତେ ସମୟ ମିଳିବ, ତାହେଲେ ମୁଁ ବାହା ହେବି।
ଯଦି ସମୟଟା ଗଡି ଯାଇଥିବ?
ମୋ କିଛି ନାହିଁ, ସେଟା ଗୋଟେ ବେକାର କଥା। ସମସ୍ତେ କୁହନ୍ତି ଏଜ୍ ହେଇଗଲେ ବାହା ହେଇ ପଡ, ଏଜ୍ ହେଇଗଲେ ବାହା ହେଇ ପଡ। ବହୁତ ଫାଲତୁ ଜିନିଷ ସେଇଟା। ଯେତେବେଳେ ନିଜକୁ ଇଚ୍ଛା ହବ ସେତେବେଳେ ବାହା ହୁଅ। କୋଉଠି ଲେଖା ହେଇଛି ସେମିତି? ତ କହିବାକୁ ଗଲେ ଆଗ କାଳରୁ ଲେଖା ହେଇଥିଲା ଯେ ବାଲ୍ୟ ବିବାହ କରିବାର, ସେ ବାଲ୍ୟ ବିବାହଟା ଚଲେଇକି ରଖିଲେଣି। ସେଇଟା ମ୍ୟାଟର ନୁହଁ। ଏଜ୍ ମ୍ୟାଟର କରେନି ବାହା ହେବା ପାଇଁ, ତମ କ୍ୟାପାବିଲିଟି ମ୍ୟାଟର କରେ।
ମ୍ୟାଚୁରିଟି।
ମ୍ୟାଚୁରିଟି ମ୍ୟାଟର କରେ। ବହୁତ ଜାଗାରେ ଦେଖା ହେଇଛି, ବହୁତ କମ୍ ଏଜ୍ର ପିଲାମାନେ ବାହା ହେଇଯାନ୍ତି, ପରଫେକ୍ଟ ଏଜ୍ରେ, 25-26ରେ ବାହା ହେଇଯାନ୍ତି। ଠିକ୍ ସେମାନେ 31-32 ବର୍ଷ ହେଲାକୁ ତାଙ୍କର ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର କୋଉଠି ଗୋଟେ ଚାଲିଥିବ। ତ ମ୍ୟାଚୁର୍ଡ ଏଜ୍ରେ ବାହା ହେଲେ ନା ସେ ଜିନିଷ କେବେ ହୁଏନି, କାହିଁକିନା ସେମାନେ ତାଙ୍କ ଭିତରେ ସେ ମ୍ୟାଚୁରିଟି ପଳେଇ ଆସିଥାଏ। ସେଥିପାଇଁ ଏଜ୍ରେ କି ଏଜ୍ ହେଇଗଲା, ମୋତେ 32 ହେଇଗଲା, 33 ହେଇଗଲା, ମୁଁ ବାହା ହେଇ ପଡ଼େ, ବାଜେ କଥା ଏକଦମ। ସେତିକି ନିଜକୁ ସେତିକି ଷ୍ଟ୍ରଙ୍ଗ କର, ନିଜକୁ ସେତିକି କ୍ୟାପେବଲ୍ କର, ଲାଇଫର ଯେକୌଣସି ସିଚୁଏସନ୍ ଆସିବ, ଡିଫିକଲ୍ଟି ଆସିବ, ସେତେବେଳେ ତମେ ତାକୁ ଦାଣ୍ଠିକି ଛିଡ଼ା ହେଇକି ଫେସ୍ କରିପାରୁଥିବ। ନା କି ତମେ ଖାଲି କାଉରା ବାଉରା ହେଇକି ଏଜ୍ ଅପେକ୍ଷା କରିକି ବାହା ହେଇ ପଡ଼ିବ, ତାପରେ ଯେତେବେଳେ ଡିଫିକଲ୍ଟି ଆସିବ, ମୁଣ୍ଡରେ ହାତ ଦେଇକି ତ ଏଠୁ ବାଳ ଝଡ଼ି ଯାଇଥିବ, ଏ ଆଗ ପେଟଟା ବାହାରି ଯାଇଥିବ, ଓଠ ଏମିତି ଧୋକୁଡ଼ି ଯାଇଥିବ। ଯେତେବେଳେ 35, ତମେ 65 ଭଳିଆ ଦେଖାଯିବ। ଏବେ ନିଜକୁ ଆଗେ ଜନ୍ମ ହେଇଛ, ନିଜକୁ ଆଗେ ଖୁସି କର। ତମେ ଯଦି ନିଜକୁ ଖୁସି କରିନ ଏପର୍ଯ୍ୟନ୍ତ, ତମେ ଆଉ କାହା ଖୁସି ବିଷୟରେ କେମିତି ଭାବିବ? ଯୋଉ ମଣିଷ ନିଜକୁ ଆଜି ପର୍ଯ୍ୟନ୍ତ କମ୍ପ୍ଲିଟ ସେ ବଞ୍ଚି ପାରିନି। ଗୋଟେ ପୁଅ ପିଲା, ଝିଅମାନଙ୍କ ବିଷୟରେ କହିପାରିବିନି ମୁଁ ବେଶୀ କିଛି, ଗୋଟେ ପୁଅ ପିଲା ସ୍କୁଲ, ସ୍କୁଲ ପରେ କଲେଜ, କଲେଜ ପରେ ଜବ୍, ଯେମିତି ଜବ୍ କରିବ, ସାଙ୍ଗେ ସାଙ୍ଗେ କିଛି ପଇସା ରଖିଦେଇକି ବାହା ହେଇ ପଡ଼। ତ ତମେ ବଞ୍ଚିଲ କେତେବେଳେ ନିଜ ପାଇଁ? ଆଗେ ନିଜ ପାଇଁ ବଞ୍ଚ, ନିଜେ ଦୁନିଆ ଦେଖ। ଯଦି ଏକୁଟିଆ ଜନ୍ମ ହଉଛ ଆଉ ଯଦି ଏକୁଟିଆ ମରିବ ବି, ତ ସେ ଯୋଉ ମଝି ପିରିୟଡ଼ଟା ବଞ୍ଚିବା ପାଇଁ ଆଉ କାହାକୁ ସାଥ କାହିଁ ଖୋଜୁଛ? ବଞ୍ଚିପାରିବ ନା ଏକୁଟିଆ? ନିଜକୁ ସେମିତି କ୍ୟାପେବଲ୍ କର, ଆରାମସେ ବଞ୍ଚି ହବ। ଦୁନିଆରେ ବହୁତ ସାରା ଜିନିଷ ଅଛି। କୋଉ ଶାସ୍ତ୍ରରେ ଲେଖା ହେଇନି ଯେ ଆମେ ଯାହାକୁ ବାହା ହଉଛୁ ସିଏ ହିଁ ଆମକୁ କେୟାର କରିବ, କି ଆମେ ବାହା ହେଇସାରିଲା ପରେ ଯୋଉ ଛୁଆ ଜନ୍ମ କରୁଛୁ ସେ ଛୁଆମାନେ ବଡ଼ ହେଲେ ଆମ ସାଥ ଦେବେ। ଏଇଟା ସବୁ ଫାଲତୁ କଥା। ସେମିତି ଯଦି ହେଇଥାନ୍ତା, ତାହେଲେ ବୃଦ୍ଧାଶ୍ରମ କେବେ ଖୋଲା ହେଇନଥାନ୍ତା।
ଏକ୍ଜାକ୍ଟଲି।
ତ ସେଥିପାଇଁ ନା ଆଗେ ନିଜକୁ ଷ୍ଟ୍ରଙ୍ଗ କର, ନିଜକୁ ସେତିକି କରିଦିଅ ଯୋଉଠି ତମେ ଛିଡ଼ା ହେଇଥିବ, କହୁଥିବ କେହି ଦରକାର ନାହିଁ ମୋର, ମୁଁ ଏକୁଟିଆ କାଫି ନିଜ ପାଇଁ। ଯଦି ନିଜ ବ୍ୟାଙ୍କ ଆକାଉଣ୍ଟରେ ପଇସା ବେଶୀ ଥିବ ନା, ସେତେବେଳେ ତମେ 50,000 ମାସକୁ ଦେଇକି ପାଞ୍ଚଟା ଚାକର ରଖିଦେଇପାରିବ। ଯୋଉଠି ତମେ ଛୁଆମାନଙ୍କୁ 50,000 ଦେଲେ ସେମାନେ ଆହୁରି ଖୋଜିବେ, ଆହୁରି ଦିଅନ୍ତା କି, ଆହୁରି ରଖିଛି କି। ନିଜ ସ୍ତ୍ରୀକୁ ଯଦି ଦେବ, କହିବ "କେତେବେଳେ ମୋ ନାଁରେ କିଛି ଇନ୍ସୁରାନ୍ସ ଫିନ୍ସୁରାନ୍ସ କରିଛନ୍ତି?" ପଇସା ରଖ, ଘରେ କାମବାଲା ରଖ, ନିଜ ଲାଇଫକୁ ଖୋଲିକି ବଞ୍ଚ।
ଆଉ ଗୋଟେ କ୍ୱେଶ୍ଚନ୍ ଖାଲି ମୋ ମାଇଣ୍ଡରେ ଆସୁଛି, ବୃଦ୍ଧାବସ୍ଥା ଆସିଲା ପରେ ସେତେବେଳେ ଦରକାର ପଡେ ନା କାହାର?
ହଁ, ସେଇଥିପାଇଁ ପରା କହିଲି, ବୃଦ୍ଧାବସ୍ଥା ଆସିଲା ପରେ ବହୁ ଜଣଙ୍କୁ ଦରକାର ପଡ଼େ। ଭଲ କଥାଟେ। ବୃଦ୍ଧାବସ୍ଥା ଆସିଲା ପରେ ବି ସାଂସାରିକ ଜୀବନକୁ ଛାଡ଼ିକି ବହୁତ ଜିନିଷ ଅଛି। ଯଦି ଏକୁଟିଆ ମୁଁ ମୋ ଯବାନୀଟାକୁ ଏନ୍ଜୟ କଲି, ଯବାନ ଯବାନ ପୁଅ ଝିଅଙ୍କ ସାଙ୍ଗରେ ମିଶିକି ମସ୍ତି କରିକି, ପାର୍ଟି ଫାର୍ଟି କରିକି, ଯଦି ମୁଁ ମୋର କିଶୋର ଅବସ୍ଥାଟାକୁ ଏନ୍ଜୟ କଲି, ଛୁଆ ଅବସ୍ଥାଟାକୁ ଏନ୍ଜୟ କଲି ଛୁଆମାନଙ୍କ ସାଙ୍ଗରେ ମିଶିକି, ଯୋଉ ଏଜ୍ରେ ମୁଁ ଗଲି ସେଇ ଏଜ୍ର ଲୋକମାନଙ୍କ ସାଙ୍ଗରେ ମିଶିକି ମୋ ଜୀବନଟାକୁ କାଟିଲି, ତ ଯେତେବେଳେ ମୋତେ ବୃଦ୍ଧାବସ୍ଥା ହେଉଛି ତ ବୃଦ୍ଧାଶ୍ରମ ପଳେଇଯିବ। ସିମ୍ପଲ କଥା। ତମେ ତ ଯଦି ତାଙ୍କୁ କିଛି ଡୋନେଟ୍ କରୁଛ ପଇସା ପତ୍ର, ସେମାନେ ତାଙ୍କୁ ପର୍ସନାଲ ଗୋଟେ ରୁମ୍ ଦେଇଦେବେ। ତମ ପାଖରେ ସେତିକି ପଇସା ଅଛି, ତାଙ୍କ ଭିତରେ ତମେ ଗୋଟେ ରୁମ୍ ବନେଇ ପାରିବ ଯେ ମୁଁ ମୋ ଟିଲ୍ ଟୁ ଏଣ୍ଡ ମୁଁ ଏଇଠି ରହିବି, ମୁଁ ଯିବା ଆସିବା କରିବି, ମୋ କାମ ଦାମ କରିବି, ଯେତେ ମୋତେ ଗୋଡ଼ ଫୋଡ଼ ଚାଲୁଛି, ମୋ ପାଇଁ ଗୋଟେ ନର୍ସଟା ଆପଏଣ୍ଟ କରିଦିଅ କି ମୋର ଦେହ ପା ଖରାପ ହେଲେ ହେବ, ମୁଁ ପଇସା ଦେବି। କହିଲି ବା, ଲାଇଫରେ ବହୁତ ଲୋକ କୁହନ୍ତି ଭଲ ପାଇବା ବହୁତ ନିଡେଡ୍ ଲୋକଙ୍କୁ, ପଶୁପକ୍ଷୀ ହୁଅନ୍ତୁ, ମଣିଷ ହୁଅନ୍ତୁ, ଭଲ ପାଇବା ନିଡେଡ୍। କିନ୍ତୁ ଭଲ ପାଇବା ଦେଖି ସବୁ ଜିନିଷ ଫୁଲଫିଲ୍ ହୁଏନି। ଆଜିକା ଡେଟ୍ରେ ପଇସା ହେଉଛି ମ୍ୟାଟର କରେ, ସବୁ ଜାଗାରେ ନୁହଁ, କିନ୍ତୁ ବଞ୍ଚିବା ପାଇଁ ପଇସାଟା ଦରକାର। କିଣିବା ପାଇଁ କିଛି ନୁହଁ, କିନ୍ତୁ ବଞ୍ଚିବା ପାଇଁ, ସର୍ଭାଇଭ କରିବା ପାଇଁ ପଇସା ଦରକାର।
ସର୍ଭାଇଭ କରିବା ପାଇଁ ତ ପଇସା ଦରକାର।
ପଇସା
ତା ସହିତ ବର୍ତ୍ତମାନ ଯଦି ଗୋଟେ ପାୱାରଫୁଲ ପର୍ସନ ଯଦି କୁହାଯିବ, ସିଏ ହିଁ କୁହାଯିବ ଯାହା ପାଖରେ ପଇସା ଥାଏ। ଆଜିକା ଡେଟ୍ରେ।
ଆଜିକା ଡେଟ୍ରେ।
ଲୋକମାନେ ତାଙ୍କ ପାଖକୁ ହିଁ ଆସନ୍ତି ଯାହା ପାଖରେ ପଇସା ଥାଏ।
ପଇସା ଥାଏ, ରାଇଟ୍। ଆଉ ତାପରେ ଏଇଟା ବି ଆପଣ କ'ଣ ଗ୍ୟାରେଣ୍ଟି ଦେଇପାରିବେ ସେ ଜିନିଷ କି ଆମେ ବାହା ହେଇଛୁ, ଛୁଆ ଜନ୍ମ କରିଛୁ, ଯାହାକୁ ବାହା ହେଇଛୁ ସେ ସ୍ତ୍ରୀ ଫ୍ୟୁଚରରେ ବଞ୍ଚିଯିବ, ଆମ ସାଥ ଦବ, ଆଉ ଯୋଉ ଛୁଆମାନଙ୍କୁ ଆମେ ଜନ୍ମ କରିଛୁ ସେମାନେ ଆମ ସାଥ ଦେବେ? ମୁଁ କହିଲି ନା ଟିକେ ଆଗରୁ, ଯଦି ସବୁ କ୍ଷେତ୍ରରେ ସମସ୍ତେ ସାଥ ଦଉଥାନ୍ତେ, ତାହେଲେ ପ୍ରେମରେ ପାଗଳ ହେଇକି ଲୋକ ରାସ୍ତାରେ ବୁଲି ନଥାନ୍ତେ କି ଛୁଆମାନେ ଘରୁ କାଢି ଦେଇ ସାରିଲା ପରେ ବାପା ମା ଯାଇକି ବୃଦ୍ଧାଶ୍ରମରେ ରହିନଥାନ୍ତେ। ଏଇଟା ହଉଛି ଟ୍ରୁ ଫ୍ୟାକ୍ଟ। ଯେତେ ଶୀଘ୍ର ମଣିଷ ତାଙ୍କ ନିଜ ଅସ୍ତିତ୍ୱ ସତଟାକୁ ଆକ୍ସେପ୍ଟ କରିନେବ, ସେ ଖୁସି ରହିବା ଷ୍ଟାର୍ଟ କରିଦେବ। ଯେମିତି ମୁଁ ସିମ୍ପଲ କଥା, ରିସେଣ୍ଟଲି ବହୁତ ସାରା ଇଣ୍ଟରଭ୍ୟୁଜ ଦେଖିଛନ୍ତି ଏବେ ଏବେ ଯେ ନିଜ ଖୁସି ଗୋଟେ ସେକେଣ୍ଡ।
କଣ କହୁଛ? ହଁ, କୋଉଠିକି ଲୁକ୍ ଦିଆହବ?
ସାମ୍ନାକୁ ତ।
ଆଚ୍ଛା।
ଆକ୍ସନ କରିଲେ ଲୁକ୍ ଦବ।
ହଁ, ମୁଁ ଶୁଣା ଯାଉନି ଆକ୍ଚୁଆଲି ବାହାର କଥାଟା।
ତ ସେଇଟା ହଉଛି ସବୁଠୁ ବଡ କଥା।
Welcome, Danny.
ନିଜକୁ ଆଗେ ସେତିକି କ୍ୟାପେବଲ କର, ନିଜକୁ ନିଜେ ଆଗେ ଖୁସି ରୁହ, ତାପରେ ତମେ ଅନ୍ୟକୁ ଖୁସି କରିବ। ଯେପର୍ଯ୍ୟନ୍ତ ତମେ ଖୁସି ନାହଁ, ସେ ପର୍ଯ୍ୟନ୍ତ ତମେ ଦୁନିଆରେ କୌଣସି ଲୋକଙ୍କୁ ଖୁସି କରିପାରିବନି।
ଫ୍ୟାକ୍ଟ।
ଯିଏ ଦୁଃଖରେ ରହିଛି, ସିଏ ଆଉ କାହାକୁ କେବେ ଖୁସି ଦେବାରେ ଦେଖିଛ? ଯଦି ଗୋଟେ ନର୍ସ କି ଡକ୍ଟର ନିଜେ ରୋଗରେ ପଡ଼ିଥିବେ, ସିଏ ଆଉ କାହାକୁ ଟ୍ରିଟମେଣ୍ଟ କରିପାରିବେ? ଏ ଜିନିଷଟା ହେଉଛି ସେଇଆ। ଯଦି ଗୋଟେ ପୋକରା ଗଛ, ସେ ଫଳ ଦେଇପାରିବ କି?
ଅନା, କ୍ୟାମେରାକୁ ଲୁକ୍ ଦେବା। କ୍ୟାମେରା କୋଉଠି ଅଛି ମତେ ଦେଖା ବି ଯାଉନି।
ନିଏ ତାଙ୍କ ମଝିରେ।
ଆଚ୍ଛା, ହଁ, ମୋ ଫ୍ରଣ୍ଟରେ ତ ଗ୍ଲାସଟା ପୁରା ଗନ୍ଧିଆ ଦେଖାଯାଉଛି। ମୁଁ ଦେଖାଯାଉନଥିବେ, ଏଇ ଯୋଉ ଫ୍ରଣ୍ଟ ଗ୍ଲାସଟା।
କୋଉଟା? ନା, ଦେଖାଉଥିବ ନା, ଏ ଆସିବ, କ୍ଲୋଜ୍ କାଟିବେ। ତ ସେଇଥିପାଇଁ
ତମେ କିନ୍ତୁ କ୍ୟାମେରାକୁ ଲୁକ୍ ଦେଇଥାଅ, ହେଲା? କ୍ୟାମେରାକୁ ଲୁକ୍ ଦେଇଥାଅ, କହୁଥାଅ।
ତ ସେଇଥିପାଇଁ ବହୁତ ଲୋକ ଅଛନ୍ତି ଆଜିକା ଡେଟ୍ରେ, ମୁଁ ଦେଖିଛି ବି, ନିଜ ପରିବାର ପାଇଁ ନିଜକୁ ଉତ୍ସର୍ଗ କରିଦେଇଥାନ୍ତି, ନିଜ ପରିବାର ପାଇଁ ସବୁ କିଛି କରିଦେଇଥାନ୍ତି, କିନ୍ତୁ ଶେଷରେ ସେମାନଙ୍କୁ ପାଗଳର ଆଖ୍ୟା ଦେଇ ଦିଆଯାଏ।
ତାଙ୍କୁ ଲୋକମାନେ ବୁଝିପାରନ୍ତିନି ଆକ୍ଚୁଆଲି, ତାଙ୍କର ଡେଡିକେସନଟାକୁ ବୁଝିପାରନ୍ତିନି।
ସେମାନେ ଜୀବନ ସାରା ସେମାନେ ଜୀବନ ସାରା ଗୋଟିଏ ଜିନିଷ କରନ୍ତି ଏଇଆ ଭାବିକି ଯେ ମୁଁ ତା ଏମାନଙ୍କ ପାଇଁ ଯେତେ କରିବି, ମୋତେ ସେମାନେ ସେତେ ଭଲ ପାଇବେ। କିନ୍ତୁ ଯେତେ ଯେତେ ସେମାନେ କରି କରି ଚାଲନ୍ତି, ଏମାନେ ଏଇଆ ଭାବନ୍ତି ଯେ ୟାର କିଛି କମଜୋରି ଅଛି, ଯୋଉଥିପାଇଁ ସେ ମୋ ପାଇଁ କରୁଛି। ଲାଷ୍ଟରେ ତାକୁ ସେଇଆ ହିଁ କହିବେ ଯେ ଏ ପାଗଳଟା ବୋଲି ତ କିଏ ବାହା ହେଲେନି, ଏକୁଟିଆ ପଡ଼ିକି ରହିଛି। ଯିଏ ସଂସାର କରେନି ସେ କୋଉଠୁ ଶିଖିବ, ଜାଣିବ କ'ଣ? କିନ୍ତୁ ସେମାନେ ଜାଣିନଥାନ୍ତି ଯେ ଆମେ ଭଲ ପାଇକି ସେମାନଙ୍କୁ ଜୀବନ ସାରା ଏକୁଟିଆ ରହିଗଲୁ କି ଯେକୌଣସି କ୍ଷେତ୍ରରେ ହଉ। ମୁଁ ଗୋଟେ ଏକ୍ଜାମ୍ପଲ ଦଉଛି, ଯୋଉଠି ବହୁତ ସାରା ଘର ଅଛି, ଯୋଉଠି କିଏ ଦାଦା ବାହା ହେଇନି, ପୁତୁରା ଝିଆରୀଙ୍କୁ ଅନେଇକି ରହିଯାଇଛି।
ମୁଁ ବି ଛୋଟବେଳେ ଦେଖି ଆସିଛି ବହୁତ ଜଣଙ୍କୁ।
କିଏ ବହୁତ ଜଣଙ୍କୁ, କୋଉଠି କୋଉ କାହା ଘରେ ପିଇସି ବାହା ହେଇନାହାନ୍ତି, ସିଏ ତାଙ୍କ ପୁତୁରା ଝିଆରୀକୁ ଅନେଇକି ରଖିଦେଇଛନ୍ତି। କୋଉଠି ମାମୁଁ ଗୋଟେ ବାହା ହେଇନି, ଭଣଜା ଭାଣିଜୀକୁ ଅନେଇକି ରହିଯାଇଛି କି କୋଉଠି ଅନେଇକି ରହିଯାଇଛି। କିନ୍ତୁ ସେମାନଙ୍କୁ ଭବିଷ୍ୟତରେ ଆଖ୍ୟା ଦିଆଯାଏ ଏଇଆ, ସିଏ ଏଇଆ ଭାବିକି ରହିଯିବ ଯେ ମୋର କଣ ହବା ଦରକାର, ମୋର ତ ଏଇ ଛୁଆ ଅଛନ୍ତି, ଆଙ୍କୁ ଚାହିଁକି ରହିବି। କିନ୍ତୁ ପଛ ପଟରେ ତାଙ୍କୁ ସେଇ ଗୋଟିଏ ଆଖ୍ୟା ଦିଆଯାଏ, ଯୋଉଟା ହଉଛି ଏଇଟା ପାଗଳଟା, ସେଇଥିପାଇଁ ୟା ସାଙ୍ଗରେ କେହି ନାହାନ୍ତି ଆଜି।
ହୁଁ ହୁଁ ଏଇଆ କୁହାଯାଏ।
ତାଙ୍କୁ ଏଇଆ ହିଁ କୁହାଯାଏ।
ମୁଁ ଉଠିବି ବୋଧେ। ବାବାରେ, ପୁରା ମୋ ମୁଣ୍ଡ ବାଜୁଛି।
ଏ ବାଡ଼ା ନା, ବାଡ଼ା ନା, ଟେବୁଲଟା ଅଛି ବା।
ବାସ୍, ସେମିତି ଆଉ ଯାଇକି ଥାଉ।
ତ ସେଇଟା ହଉଛି କଥା, ଆଗ ନିଜ ପାଇଁ କରିଯାଅ। ଆଉ ଯୋଉମାନେ ବାହା ହେଇସାରିଛନ୍ତି, ଯୋଉମାନେ ସଂସାର କରିସାରିଛନ୍ତି, ସେମାନଙ୍କ ପାଇଁ ଗୋଟିଏ ଜିନିଷ, ଏଇ ଯେ ଛୁଆମାନଙ୍କ ପାଇଁ ରଖିବା, ଛୁଆମାନଙ୍କ ପାଇଁ କରିବା, ସେଇଟା ପୁରାପୁରି ଭୁଲିଯିବା ଉଚିତ। ଯଦି କିଛି ଦବା ପାଇଁ ଚାହୁଁଛ ଛୁଆମାନଙ୍କୁ, ଭଲ ଏଜୁକେସନ ଦିଅ, ଯୋଉଠି ସେମାନେ ନିଜକୁ ଷ୍ଟାଣ୍ଡ କରିପାରିବେ, ନିଜ ଗୋଡ଼ରେ ନିଜେ ଛିଡ଼ା ହେଇପାରିବେ। ନା କି ପୁଅ ଝିଅ ପାଇଁ ପୁଳାଏ ପଇସା ରଖିଦେବା ଆଉ ସେ ପଇସାକୁ ଦେଖିକି ସେମାନେ ରାତି ଅଧରେ ନାଚିବେ ରାସ୍ତା ଉପରେ, ସେସବୁ ନାହିଁ। ଭଲ ଏଜୁକେସନ ଦିଅ, ନିଜ ଲାଇଫଟାକୁ ଖୁସିରେ ବଞ୍ଚ। ସେମାନେ ଯଦି ମଣିଷ ହେବାର ଥିବ, ତାଙ୍କ ଏଜୁକେସନ ତାଙ୍କୁ ସାଥ ଦେବ, ଆଗକୁ ଯିବ, ସେମାନେ ଠିକ ଠାକ ରହିବେ, ଏନ୍ଜୟ କରିବେ, ତାଙ୍କ ଲାଇଫକୁ ଆଗକୁ ନେଇକି ଯିବେ। ତମେ ଷ୍ଟ୍ରଗଲ୍ କରିବା ଦରକାର ନାହିଁ କାହା ପାଇଁ। ତମେ ନିଜ ପାଇଁ ଷ୍ଟ୍ରଗଲ୍ କର, ନିଜ ଖୁସି ପାଇଁ ଷ୍ଟ୍ରଗଲ୍ କର। ସବୁଠୁ ବେଷ୍ଟ ପାର୍ଟ ହେଉଛି ସେଇଟା।
ସରିଯାଇଛି ଡାଇଲଗ।
ତ ଏଇଟା ହେଉଛି କଥା। ରାତି ଅଧିଆ ଗୁରୁଜ୍ଞାନ। ମୁଁ ଜାଣିନି, ମୁଁ ତ କହିବିନି ଯେ ମୁଁ ସବୁ ଟପିକରେ ଠିକ୍। ସମସ୍ତଙ୍କର ପଏଣ୍ଟ ଅଫ୍ ଭ୍ୟୁ ଅଲଗା, ସମସ୍ତଙ୍କର ଥଟ୍ ଅଲଗା। ମେ ବି ମୁଁ ମୋ ଜାଗାରେ ଠିକ୍ ଥିବି, ମେ ବି କିଏ ଆଉ କାହା ଜାଗାରେ ଠିକ୍ ଥିବ। କିନ୍ତୁ ଗୋଟେ ଜିନିଷ ତ କହିବି, ଯଦି ଗୋଟେ ଲୋକ ଡିପଲି ଭାବିବ ନିଜ ଆଡ଼କୁ ନେଇକି, ତାହେଲେ ସେ ଭାବି ଜାଣିପାରିବେ ଯେ ମୁଁ ଠିକ୍ କହୁଛି ବୋଲି। ଏଥର ଭାବିକି ଦେଖିବେ, ମଣିଷ ଜନ୍ମ ପାଇକି ଦୁନିଆଟା ଏତେ ସୁନ୍ଦର, ଯୋଉଠି ତମେ ଅଛ, ନିଜ ଘରୁ ବାହାରିକି, ନିଜ ହୋମ୍ ଟାଉନରୁ ବାହାରିକି କେତେଟା ସୁନ୍ଦର ଜାଗା ଦେଖିଛ ତମେ, ଦୁନିଆ ଦେଖିଛ। ଆଉ ଥରେ ମଣିଷ ଜନ୍ମ ପାଇବ ବୋଲି ଗ୍ୟାରେଣ୍ଟି ଦେଇପାରିବ? ଯୋଉ ଜନ୍ମଟା ପାଇଛ, ତାକୁ ଠିକ୍ସେ ୟୁଟିଲାଇଜ କର, ବଞ୍ଚିଯାଅ ଖୁସିରେ। ଆଗ ଆଗ ବଞ୍ଚିଯାଅ, ଖୁସିରେ ବଞ୍ଚିଯାଅ। ଲାଇଫ କେତେବେଳେ ସରିବ ଜାଣିନଥିବ।
ତାପରେ ଆଜିକାଲିକା ଲାଇଫ୍ ତ ପୁରା ପାଣି ଫୋଟକା ଭଳିଆ, କେତେବେଳେ କ'ଣ ହେଉଛି କିଛି ଠିକ୍ ଠିକଣା।
ଏପଟେ ଅନେଇଛ ମତେ, ଏକା ସାଙ୍ଗରେ ରହିଲେ।
ହୁଁ, ଆକ୍ସନ୍ ଶୁଭିବ ତ ତମକୁ? ଗ୍ଲାସ୍ ଡାଉନ୍ କରିଥାଅ ହେଲା।
ହୁଁ, କରୁଛି।
ଶୁଣାଯାଉନି କିଛି। କେତେ ଆଇସ୍କ୍ରିମ୍ ସେମାନେ ଖାଇଲେଣି ଭଗବାନ, ଦେଖୁନାହାନ୍ତି।
ପିଉର ପୁଣି ଦେହ ଖରାପ ଥିଲା।
କେତେ ଆଇସ୍କ୍ରିମ୍ ସେମାନେ ଖାଉଛନ୍ତି ଭଗବାନ।
ଏବେ।
ହଁ। Got it.
Got it. ତ ବୁଝି ହେଲା, ଲାଇଫରେ ନିଜ ଖୁସି ବହୁତ ମାଇନେ ରଖେ। ହଁ, ଯଦି କିଛି କରିବା ପାଇଁ ଚାହୁଁଛ, ତାହେଲେ ଯୋଉ ମା ବାପା ତମକୁ ଜନ୍ମ ଦେଇଛନ୍ତି ତାଙ୍କ ପାଇଁ କରିଯାଅ, କାହିଁକିନା ସେମାନେ ହେଉଛନ୍ତି ଜିଅନ୍ତା ଭଗବାନ। ତ ସେମାନଙ୍କ ପାଇଁ କରିଯାଅ। ଆଉ ଯଦି ତମେ ସେମାନଙ୍କ ପାଇଁ କରିଥିବ ତମ ଛୁଆ ପିଲା
ଏବେ ରିଲାକ୍ସ।
ରିଲାକ୍ସ। ତାହେଲେ ଏଇଟା ଉଠଉନ, ଏଇ ଲାଇଟଟାକୁ।
ଆଉ ଏବେ ଆମେ ତ ବାହାରି ଯିବା, ବାହାରି ଯିବା।
ଏବେ ଆମେ